ଶ୍ୱଶୁର ଘର ଆଗରେ ଜାରି ରହିଛି ତପସ୍ୱିନୀଙ୍କ ପ୍ରତିବାଦ। ଶୀତ କାକରରେ ଘର ଆଗରେ ଧାରଣା ଦେବା ସହିତ ସେଠାରେ ରୋଷେଇ କରୁଛନ୍ତି ତପସ୍ୱିନୀ। ଆଉ ସ୍ୱାମୀଙ୍କ ସହ ରହିବା ପାଇଁ ଲଢ଼େଇ ବି ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବାକୁ ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଏହି ଘଟଣା ସମଗ୍ର ରାଜ୍ୟରେ ଏକ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ବାରମ୍ବାର ଏଭଳି ଘଟଣା ଆମେ ଦେଖୁଛୁ ଯେତେବେଳେ ତପସ୍ୱିନୀ ଯାଇ ତାଙ୍କ ଶ୍ୱଶୁର ଘର ଆଗରେ ଏଭଳି ଅବସ୍ଥାରେ ରହୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏହି ଯେଉଁ ଖବର ସମସ୍ତ ଯେ ବ୍ରହ୍ମପୁର ସହର ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚା ହୋଇ ରହିଛି। ଦେଖନ୍ତୁ, ଏହାରି ପୂର୍ବରୁ ଯେତେବେଳେ ତପସ୍ୱିନୀ 11 ଦିନ ଧରି ଏଠି ଧାରଣା ରହିଥିଲେ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କୋର୍ଟର ଯେଉଁ କିଛି ଯେଉଁ ରାୟ ଆସିଥିଲା, ରାୟ ଆସିବା ପରେ ପୁଣି ଥରେ ଗତ ଶୁକ୍ରବାର ଦିନ ସେ ଧାରଣାରେ ବସିଛନ୍ତି। ଦେଖିଥିବେ, ଶୁକ୍ରବାର, ଶନିବାର ଏହି 2 ଦିନ ଥଣ୍ଡା କାକର ଏଠାରେ ହିଁ ବସି ରହିଥିଲେ। ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ ରାତିରେ ଯେଉଁ ସେ ଏହି ଯେଉଁ ଟେଣ୍ଟ ରହିଛି, ଛୋଟିଆ ଟେଣ୍ଟ ରହିଛି, ସେ ଟେଣ୍ଟ ଭିତରେ ହିଁ ରହିଛନ୍ତି। ତା ସହିତ ଦେଖନ୍ତୁ, ଆଜି ମଧ୍ୟ ସିଏ ରୋଷେଇ ସାମଗ୍ରୀ ମଧ୍ୟ ଆଣି ପ୍ରସ୍ତୁତ କରି ରଖିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ଚିତ୍ର ଆମେ ଦେଖିବା କିଭଳି ଭାବେ ସେ ରୋଷେଇ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି, ରୋଷେଇ ସାମଗ୍ରୀ ମଧ୍ୟ ଆଣି ରଖିଛନ୍ତି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଘରକୁ ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଇନି, ଘର ଭିତରକୁ ପ୍ରବେଶ କରାଯାଇ ନାହିଁ, ସେଇ ପର୍ଯ୍ୟନ୍ତ ଧାରଣାରେ ବସିବେ। ଦେଖନ୍ତୁ, ଆଜି ଯେଉଁ ଶୁକ୍ରବାର ଶନିବାର 2 ଦିନ ଯେଉଁ ରହିଥିଲା, ସେଇ 2 ଦିନ ହୋଟେଲରୁ ଆଣି ଖାଉଥିଲେ, ଏଠାରେ ହିଁ ଖାଉଥିଲେ, ଏଠାରେ ହିଁ ଶୋଉଥିଲେ। କିନ୍ତୁ ଆଜି ଯଦି କଥା ଯଦି କହିବା, ଆଜି ସେ ପ୍ରସ୍ତୁତ ହୋଇଛନ୍ତି, ଏଠାରେ ନିଜେ ରୋଷେଇ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଗୋଟି ଗୋଟି କରି ରୋଷେଇ ସାମଗ୍ରୀ ମଧ୍ୟ ଆସି ପହଞ୍ଚି ସାରିଲାଣି। ଆଉ କିଛି ସମୟ ପରେ ରୋଷେଇ ଆରମ୍ଭ କରି। କ'ଣ କହିବେ ମ୍ୟାଡ଼ାମ୍? ଦେଖନ୍ତୁ, ଶୁକ୍ରବାର ଦିନ ଠାରୁ ଆସି ବସିଛନ୍ତି, ରାତିରେ ବହୁତ ଥଣ୍ଡା ମଧ୍ୟ ହେଉଛି। କ'ଣ କହିବେ, ଏବେ ରୋଷେଇ ସାମଗ୍ରୀ ଆଣି ରଖିଛନ୍ତି, କ'ଣ?
ଆଉ କିଣିକି ଖାଇପାରିବୁନୁ ସବୁଦିନ। ମୋ ଦେହ ଖରାପ ବି ଯେହେତୁ ଅଛି, ତାପରେ ତ ସେଥିପାଇଁ ଆଣିକି ରଖିଛୁ। ଆଉ ଗ୍ୟାସ୍ ଇଏ ତ ଆଣି ହେବନି ବି, ସେଥିପାଇଁ ଏଇ ଚୁଲିରେ ରୋଷେଇ ହେବ ଆଜିଠୁ। କାହିଁକିନା ମୁଁ ବି କେତେ ଦିନ ବସିବି, କେତେ ଦିନ ପରେ ମୋତେ ନ୍ୟାୟ ମିଳିବ, ଏମିତି କିଛି ବି ଡେଟ୍ ଫିକ୍ସ ନାହିଁ। ତ ଯେତେ ଦିନ ପର୍ଯ୍ୟନ୍ତ ମୁଁ କହିଛି, ଯେତେ ଦିନ ପର୍ଯ୍ୟନ୍ତ ମୋତେ ମୋ ଅଧିକାର ନ ମିଳିଛି, ଯେତେ ଦିନ ପର୍ଯ୍ୟନ୍ତ ମୋତେ ମୋ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏଠି ରହିବି। ଆଉ ଖାଇବି କେମିତି? ସେଥିପାଇଁ ମୁଁ ଏଠି ରୋଷେଇ କରିକି ଖାଇବା ପାଇଁ ବନ୍ଦୋବସ୍ତ କରିଛି।
ତାରି ପୂର୍ବରୁ ଏକ ଭଡ଼ା ଘରେ ରଖିବା ପାଇଁ କୁହାଯାଇଥିଲା, କିନ୍ତୁ ଆପଣଙ୍କୁ ଭଡ଼ା ଘର ଦିଆଯାଇନଥିଲା। ପୁଣି ଥରେ ଆଉ ଥରେ SDJM କାଲି ଶୁଣାଣି କରିବେ, କ'ଣ କହିବେ? କ'ଣ ଆପଣ କ'ଣ ଆଶା ରଖିଛନ୍ତି? ଆସନ୍ତାକାଲି କ'ଣ ଶୁଣାଣି ମିଳିବ, କ'ଣ ଇଏ ମିଳିବ ବୋଲି ଆଶା ରଖୁଛନ୍ତି?
ସେ ରହିଲେ ଆରାମସେ, ମୋ ସହିତ ଭଲସେ ରହିଛନ୍ତି। ମୋ ମତରେ ତ ସାର୍ ସେ ବହୁତ ବଢ଼ିଆ ସେ ଥିଲେ, ବହୁତ ମାନେ ଭଲସେ ନ ମିଶୁଥିଲେ ସେତିକି ବି ମୋ
ତେବେ ତପସ୍ୱିନୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଏବେ ମଧ୍ୟ ସେ ଶ୍ୱଶୁର ଘର ଆଗରେ ଏଭଳି ଅବସ୍ଥାରେ ରହୁଛନ୍ତି ଏବଂ ଡାକ୍ତର ସୁମିତ ତାଙ୍କ ସହିତ ରହୁନଥିବା ନେଇ ମଧ୍ୟ ସ୍ପଷ୍ଟ କରୁଛନ୍ତି ଏବଂ ଏହାରି ଭିତରେ ଅସୁବିଧା ଭିତରେ ସେ ରହୁଛନ୍ତି।
ଓକିଲ ଯିଏ ଅଛନ୍ତି, ସେ ଗୋଟେ କାଉଣ୍ଟର ଦେବା ପାଇଁ ଏତେ ଡେଟ୍ ଉପରେ ଡେଟ୍ ଘୁଞ୍ଚେଇଲେଣି। ଆଉ ଏଇଟା 20 ତାରିଖକୁ ରଖାହେଇଛି। ମୁଁ ଏତିକି ଖାଲି ଅନୁରୋଧ କରିବି, 20 ତାରିଖ ଦିନ ମୋ ମେନ୍ ପିଟିସନରେ ଶୁଣାଣି କରି ମୋତେ ନ୍ୟାୟ ଦିଆଯାଉ, ବାସ୍ ଏତିକି।
ନିଶ୍ଚୟ ଭାବେ ଯେଉଁଭଳି ଭାବେ ଆସନ୍ତାକାଲି କୋର୍ଟର ଆଉ ଏକ ଅର୍ଡ଼ର ଆସିବ, ସେଇ ଅର୍ଡ଼ରକୁ ଅପେକ୍ଷା କରି ରହିଛନ୍ତି, କ'ଣ ଶୁଣାଣି ହେବ। କିନ୍ତୁ ଏହାରି ଭିତରେ ସେ ଯେଉଁ ରୋଷେଇ କରିବା ସାମଗ୍ରୀ ସେ ଆଣି ପ୍ରସ୍ତୁତ କରି ରଖିଛନ୍ତି ରୋଷେଇ କରିବା ପାଇଁ, ଆଉ ସନ୍ଧ୍ୟାରେ ଆଜି ସେ ରୋଷେଇ ମଧ୍ୟ ଏଠାରେ ଆରମ୍ଭ କରିବେ।
ତେବେ ଆଲୋକ, କୁହାଯାଇପାରେ ଯେ ନ୍ୟାୟ ପାଇଁ ତପସ୍ୱିନୀ ଅପେକ୍ଷା କରିଛନ୍ତି ସତ, କିନ୍ତୁ ବର୍ତ୍ତମାନ ସମୟରେ ଡକ୍ଟର ସୁମିତ କେଉଁଠାରେ ଅଛନ୍ତି? ସେ କାହିଁକି ତାଙ୍କ ଦାୟିତ୍ୱ ନେଉନାହାନ୍ତି କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ? ଏନେଇ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ SDJMଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା, ଆସ୍କାରେ ଏକ ଭଡ଼ା ଘରେ ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସୁମିତ ଗତ 10 ତାରିଖ ଦିନ ତପସ୍ୱିନୀଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ଅନ୍ୟପଟେ ଦେଖନ୍ତୁ, ତାଙ୍କରି ଓକିଲ ଯେଉଁ କହିବା କଥା, ସିଏ ତାଙ୍କରି ଘର ଖୋଜୁଛନ୍ତି। ତା ସହିତ ଯଦି ଆମେ କହିବା, ଦେଖନ୍ତୁ, ସୁମିତଙ୍କର ଓକିଲ ମଧ୍ୟ ଡିଷ୍ଟ୍ରିକ୍ଟ କୋର୍ଟରେ ଆଉ ଏକ ପିଟିସନ ଦାଖଲ କରିଛନ୍ତି, ଯେଉଁ ପିଟିସନରେ ସେ ଉଲ୍ଲେଖ କରିଛନ୍ତି କି ଯେହେତୁ ପୂର୍ବରୁ 498 କେସ୍ ରହିଛି, ଛାଡ଼ପତ୍ର କେସ୍ ରହିଛି, ଏଇସବୁ ଘଟଣା ରହିଛି, ସେଇ କାରଣ ଯୋଗୁଁ ସିଏ ଘର ଖୋଜା ଚାଲିଛି। ଅନ୍ୟପଟେ ସେଇ କାରଣ ଯୋଗୁଁ ସେ ଏଇ ଯେଉଁ SDJMଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ ମଧ୍ୟ କରିଛି। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଆସନ୍ତାକାଲି ଯେଉଁ ଅର୍ଡ଼ର ଆସିବ, SDJMଙ୍କର ପୁରା ନୂଆ ଅର୍ଡ଼ର ଆସିବ, ସେଇ ନୂଆ ଅର୍ଡ଼ରକୁ ସମସ୍ତଙ୍କର ଅପେକ୍ଷା ରହିଛି, ନୂଆ ଅର୍ଡ଼ରରେ କ'ଣ ରହିବ। ଗୋଟିଏ କଥା ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ SDJMଙ୍କର ଅର୍ଡ଼ର ରହିଥିଲା, ସେଇ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିଛନ୍ତି ଉପର କୋର୍ଟରେ, କି ସେଇ ଅର୍ଡ଼ରକୁ ମାନି ନାହାନ୍ତି। ତା ସହିତ ଏଇ ଆସନ୍ତା କାଲିର ଦିନ ହିଁ ସବୁଠାରୁ ବଡ଼ ରହିବ, କାରଣ ଦେଖନ୍ତୁ, ଆସନ୍ତାକାଲି ଯେଉଁ ଶୁଣାଣି ଆସିବ ତାହାକୁ କିଏ କେତେ ପାଳନ କରୁଛନ୍ତି। ଯଦି ଆମେ କହିବା ତପସ୍ୱିନୀଙ୍କ ସପକ୍ଷରେ ଯାଉଛି କିମ୍ବା ସୁମିତଙ୍କ ପକ୍ଷରେ ସପକ୍ଷରେ ଯାଉଛି, କାହା ପକ୍ଷରେ ମଧ୍ୟ ଗଲେ ମଧ୍ୟ ଅର୍ଡ଼ରଟା କେତେ କ'ଣ ରହୁଛି, କିଏ କେତେ ଦୂରରେ ପାଳନ କରିବ, ସମସ୍ତଙ୍କ ନଜର ରହିବ
ଏଇ ପୁରା ପ୍ରକ୍ରିୟା ଉପରେ। ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।